ବାଲେଶ୍ୱର ସହରରେ ବିସ୍ଥାପିତଙ୍କୁ ବେଗମପୁରରେ ଥଇଥାନକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ। ବାଲେଶ୍ୱର ସହରର ବିସ୍ଥାପିତଙ୍କୁ ରେମୁଣା ଏନ୍ଏସି ୱାର୍ଡ 6 ନମ୍ବରରେ ବେଗମପୁରରେ ଥଇଥାନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ବେଗମପୁରରେ ଥିବା ସରକାରୀ ଜମିରେ ବାଲେଶ୍ୱର ସହରର ବିସ୍ଥାପିତଙ୍କୁ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପ୍ରଶାସନ ଏହାକୁ କିଛି ଦିନ ସ୍ଥଗିତ ରଖିଥିଲେ। ପୁଣି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ବେଗମପୁର ଏକ ଛୋଟ ଅଞ୍ଚଳ, ଯେଉଁଠାରେ 1000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ଥିବା ଏକମାତ୍ର ଗୋଚର ଜମିକୁ ସ୍ଥାନୀୟ ଯୁବକମାନେ ଖେଳ ପଡ଼ିଆ ଭାବରେ ବ୍ୟବହାର କରୁଥିବା ବେଳେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ସେହି ଗୋଚର ଜମିରେ ଅନୁଷ୍ଠିତ ହୋଇଥାଏ। ଦୁଇଟି ପୋଖରୀ ମଧ୍ୟ ସେହି ଜମିରେ ରହିଛି, ଯାହାଦ୍ୱାରା ପଶୁ ପକ୍ଷୀ ମଧ୍ୟ ପାଣି ପିଇବା ସହିତ ସ୍ଥାନୀୟ ଲୋକ ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ଗ୍ରାମବାସୀଙ୍କ ହିତ ପାଇଁ ବାଲେଶ୍ୱର ସଦର ଅଞ୍ଚଳର ବିସ୍ଥାପିତଙ୍କୁ ଅନ୍ୟ ସ୍ଥାନରେ ଥିବା ସରକାରୀ ଜମିରେ ଥଇଥାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ ମଧ୍ୟ କରିଛନ୍ତି।
ମୋ ନାଁ ନୟନା ବାରିକ, ଆମ ଘର ବେଗମପୁର। ଆମ ଗାଁରେ ଗୋଟେ ପଡ଼ିଆ ଅଛି, ଯେ କି ସେ ପଡ଼ିଆରେ ହେଉଛି ଆମର ଗୋରୁ ଗାଈ ଚରନ୍ତି ଆଉ ଆମେ ଆମ ପିଲାମାନେ ସେଠାରେ ଖେଳାଖେଳି କରେ। ଆମର ସବୁ କିଛି କାମ ପ୍ରାୟ ସେ ପଡ଼ିଆରେ ହିଁ ହୁଏ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ସାର୍ ମାନେ ଯାଇକି ବାଲେଶ୍ୱରରୁ ବିସ୍ଥାପିତ ଲୋକମାନଙ୍କୁ ସେଠି ଥଇଥାନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। କିନ୍ତୁ ଆମେ ସେଠି କେବେ ବି ରହିବାକୁ ଦେବୁ ନାହିଁ, କାରଣ ସେଠି ରହିଲେ ଆମ ଭବିଷ୍ୟତ ପିଲାମାନଙ୍କର ଆଗାମୀ ଦିନର ଭବିଷ୍ୟତ ଉପରେ ପ୍ରଭାବ ବି ପଡ଼ିପାରେ। ତେଣୁ ଆମେ ଏହାକୁ ପୁରା ବିରୋଧ ହିଁ କରୁଛୁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆମେ କେବେ ବି ତାଙ୍କୁ ରଖିବାକୁ ଦେବୁନି, କାହିଁକିନା ଦୀର୍ଘ ଦିନର ପଡ଼ିଆ ସେଠି, ସେ ପଡ଼ିଆର ବହୁତ ବର୍ଷରୁ ସେଇଟା ରହିଲାଣି। ତେଣୁ ଆମେ ଚାହିଁବୁନି କେବେ ବି ସେଠି କେବେ ବାଲେଶ୍ୱର ବିସ୍ଥାପିତ ଲୋକ ସେଠି ରୁହନ୍ତୁ ବୋଲି।
ରାକେଶ କୁମାର ଘୋଷ, ରେମୁଣା ଏନ୍ଏସି ନିର୍ବାଚନ ମଣ୍ଡଳୀରୁ ଆସିଛୁ ଆମେ 6 ନମ୍ବର। ଆମର ଏଇ ଗୋଧିବସା ଲୋକଙ୍କୁ ନେଇକି ଥଇଥାନ କରିବା ପାଇଁ ଆମ ରେମୁଣା ଅଞ୍ଚଳ ଏନ୍ଏସିର ଆମେ ସେଥିରେ ପ୍ରତିବାଦ କରିବା ପାଇଁ ଆମେ ଆସିଥିଲୁ। ଅସୁବିଧା ହେଇଛି ଯେ ଆମର ସେଠି ଗୋଟିଏ ବିଲି ଖେଳ ପଡ଼ିଆ ଅଛି ଆମ ଗ୍ରାମରେ। ସେଠି ଆଖପାଖର 6-7 ଖଣ୍ଡ ଗାଁରେ ଆସିକି ପିଲାମାନେ ଖେଳାକୁଦ କରନ୍ତି ଆଉ ସେଠି ଆମର ଗୋରୁ ଚରନ୍ତି ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ ସେଠାରେ ହୁଏ। ଆଉ ଆମେ ସେଇଠୁ କଲେକ୍ଟର ସାର୍ଙ୍କୁ ଦରଖାସ୍ତ ଲିଖିତର ଦେବା ପାଇଁ ଆସିଛୁ। ଆମେ ସେଠିକୁ ପ୍ରତିବାଦ କରୁଛୁ। ଆମେ ସେଠୁ କୌଣସି ମଧ୍ୟ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଦେବୁନି। ଆଜ୍ଞା, ସେଟା ଜବର ଆମ କଲେକ୍ଟର ସାର୍ ଯାଇକି ଦେଖାଦୁଖି କରି ଆସିଛନ୍ତି। ସେଠି ଆମେ ଶୁଣିତେ ପାଇଲୁ ଯେ ଆଉ ସେଠି ଗୁଦିବସା ଲୋକକୁ ଆଣିକି ଥଇଥାନ କରିବେ ବୋଲି।